Hello friends, good morning, Jay Jagannath. After a long time ମୁଁ ଭିଡ଼ିଓ ବନାଉଛି। ଏଇଟା ହେଉଛି ମୋର ଆନିଭର୍ସରୀ ବ୍ଲଗ୍ଟା। ଏଇଟା ଆମେ ଆମ ଆନିଭର୍ସରୀର ପ୍ରିଭିୟସ୍ ଡେରେ ଆମେ ବାହାରି ପଡ଼ିଥିଲୁ ପାରାଦୀପ। ବୋଉ, ଲିନି ଦିଦି, ମୀର, ଆମେ ସମସ୍ତେ ହିଁ ଯାଉଥିଲୁ। ୱେଦର ତ ଏତେ ମସ୍ତ ଥିଲା ନା, କ'ଣ କହିବି ଆପଣମାନଙ୍କୁ, ବହୁତ ହି ବଢ଼ିଆ ଥିଲା। ଖରା ବିଲକୁଲ ବି ନଥିଲା, ତ ରିଜିଡ଼ ବି ଲାଗୁନଥିଲା, ଆରାମ ଲାଗୁଥିଲା ଯିବା ପାଇଁ। ତ ଚାଲନ୍ତୁ, କାହିଁକି ଆମେ ପାରାଦୀପ ଗଲୁ ଆପଣମାନଙ୍କୁ ମୁଁ ନିହାତି ଭାବରେ ଜଣେଇବି। ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ।
ଯା। ଛି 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 ଛି।
ମି ଶୁଣୁ ବାଡେ।
ଆରେ, ଜଣେ ଏଥରେ ବସ, ଜଣେ ଏଥରେ ବସ। ଏକାଟା ଏକାଟା। ତୁ ବସୁନୁ, ତୁ ଏଠି ବସ।
ୱାନ୍।
ତୋ ବାପା ସେଇଠି ତୁ
ଥ୍ରୀ।
କ'ଣ ଦେଖିଲେ ତ ୟାଙ୍କ ଦୁଇ ଜଣଙ୍କର ବଦମାସି। ଆପଣମାନଙ୍କ ଘରେ ବି ଏମିତି ଯଦି ସେମ୍ ଏଜ୍ର ପିଲାମାନେ ଥିବେ, ଏମିତି ହିଁ ହେଉଥିବେ ନା? ତ ମୋତେ କମେଣ୍ଟରେ ଜଣେଇବେ କାହା କାହା ଘରେ ଅଛନ୍ତି। ତ ଆମର ପ୍ଲାନିଂ ଥିଲା, ଆମେ 26ରେ ବାହାରିଥିଲୁ ତ ଆଉ କୁଆଡ଼େ ଯିବା ପାଇଁ। ଯେହେତୁ ତାଙ୍କ ହାପିଙ୍କ ସାଙ୍ଗର ରିସେପସନ୍ 25ରେ ପଡ଼ିଗଲା, ତ ଆମେ ଆଉ କୁଆଡ଼େ ଯାଇପାରିଲୁନି। ତ ଫାଇନାଲି ଭାବିଲୁ ପାରାଦୀପ ଗଲା ବାଟରେ ବି ଗୋରଖନାଥ ମନ୍ଦିର ପଡ଼ିବ, ସି ବିଚ୍ ବି ଅଛି, ମା ଶାରଳାଙ୍କ ମନ୍ଦିର ବି ଅଛି। ତ ଭାବିଲୁ, ଆମେ ଡିସାଇଡ଼୍ କଲୁ, ହଁ, ସେଇଠିକି ପଳେଇକି ଟାଇମ୍ ବି ଏନ୍ଜୟ ଆମେ କରିପାରିବୁ। ତ ଫାଇନାଲି ଆମେ ଗୋରଖନାଥ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଗୋରଖନାଥ ମନ୍ଦିର ବହୁତ ହି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବହୁତ ଭଲ ଲାଗିଲା। ଆଉ ସର୍ଟ ରିଲ୍ସ ତ ମୋର ଆସିଛି ଇନଷ୍ଟାଗ୍ରାମରେ, ଆପଣ ସେଠି ଯାଇକି ଦେଖିପାରିବେ। ମୋର ଆଇଡ଼ି ହେଉଛି ପିଙ୍କି ସ୍ମୃତି ଅଫିସିଆଲ ନ୍ୟୁ। ଏଇଟା ହେଉଛି ମା ଶାରଳାଙ୍କ ମନ୍ଦିର। ଗଲାବେଳକୁ ପହଡ଼ ପଡ଼ିଯାଇଥିଲା, ତ ଆମେ ଏଇଠି ଆସିକି ଦର୍ଶନ କରିଦେଲୁ। କୁହନ୍ତି ଏଇଠି କଳା ପାହାଡ଼ ମା ଶାରଳାଙ୍କର ମୂର୍ତ୍ତିକୁ ଯେତେବେଳେ ତାଙ୍କୁ ଭାଙ୍ଗିବା ପାଇଁ ଆସିଥିଲେ, ତ ତାଙ୍କୁ ମା ଶାରଳାଙ୍କ ମୂର୍ତ୍ତିକୁ ଆଣିକି ଏଠି ଲୁଚେଇଥିଲେ। ତ ସେମ୍ ଦେଖିବା ପାଇଁ ବହୁତ ହି ଭଲ ଲାଗିଲା। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଆସିକି ଗୋଟେ ହୋଟେଲରେ ଲଞ୍ଚ କରିନେଲୁ। ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ ମିଠା କାହାକୁ ପସନ୍ଦ ମୋତେ ଜଣେଇବେ। ମୋର ତ ମିଠା କମ୍ପଲସରି ଦରକାର ଖାଇସାରିଲା ପରେ। ତାପରେ ଆମେ ଏଇଠି ଖାଇସାରିଲା ପରେ ଆମେ ବାହାରିଲୁ ପୁଣି ପାରାଦୀପ ସି ବିଚ୍କୁ, କାହିଁକିନା ଶାରଳା ମନ୍ଦିର ଆଉ ଗୋରଖନାଥ ମନ୍ଦିର ଦେଖିସାରିଲୁ। ତ ଏଠି ଆପଣମାନେ କହିବେ ମୋର ମେହେନ୍ଦି କେମିତି ହେଇଥିଲା। ମୁଁ HP ଲେଖିଥିଲି। ଆଉ ଯେହେତୁ ଆନିଭର୍ସରୀ ଥିଲା, ଆଉ ୱେଦର ଦେଖିପାରୁଥିବେ କେତେ ମସ୍ତ ଲାଗୁଥିଲା। ଆଉ ଫାଇନାଲି ଏଠି ଆସିକି ଆମେ ପାରାଦୀପରେ ପହଞ୍ଚି ଯାଇଛୁ। ଆଉ ସି ବିଚ୍ରେ ବି ବହୁତ ବହୁତ ସାରା ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଏଥର 5 ଇୟର୍ସ ଆନିଭର୍ସରୀ ମୋର ଏତେ ସୁନ୍ଦର ହେଇଗଲା ମୋ ଫ୍ୟାମିଲି ସହିତ। ଆପଣମାନଙ୍କୁ କ'ଣ କହିବି, ମାନେ ଭିଡ଼ିଓ ମାଧ୍ୟମରେ ତ ସେତିକି ବି ଶୋ ଅଫ୍ କରିହେବନି କି ଆମେ କେତେ ଖୁସିରେ ଥିଲୁ। ସମସ୍ତେ ଫ୍ୟାମିଲି ମିଶିକି ଆମେ ବହୁତ ଏନ୍ଜୟ କଲୁ। ସୋ ଫ୍ରେଣ୍ଡସ୍, ତାପରେ ଆମେ ଆସିକି ପହଞ୍ଚିଥିଲୁ ପାରାଦୀପ ବନ୍ଦରରେ। ସେ ଭିତରକୁ ଯିବାକୁ ତ ଷ୍ଟ୍ରିକ୍ଟଲି ମନା ଥିଲା, ବାକି ଆମେ ରିକ୍ୱେଷ୍ଟ କରିକିନା ସେ ଜଷ୍ଟ ଟିକେ ଦେଖିବୁ ବୋଲିକା ପଳେଇ ଆସିଥିଲୁ। ଫଟୋ ଟିକେ ଉଠେଇଲୁ, ପିଲାମାନେ ବି ଦେଖିବେ, ବହୁତ ଖୁସି ଥିଲେ ସେ ଦେଖିକିନା। କଥାରେ କଥାରେ ଆମେ ଆସିକି ଏବେ ସି ବିଚ୍ରେ ବି ପହଞ୍ଚିଗଲେ। ସି ବିଚ୍ଟା ବି ବହୁତ ହି ଭଲ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାରାଦୀପ ସି ବିଚ୍ ଆସିଲି, କେବେ ଆସିନଥିଲି ଆଉ ଭଲ ଲାଗିଲା। ଅବଶ୍ୟ ପୁରୀ ଠାରୁ ଏତେ ଗହଳି ନଥିଲେ ହେଲେ ବି ଭଲ ଥିଲା, ମାନେ ଆମେ ଫ୍ୟାମିଲି ଏନ୍ଜୟ କଲୁ। ଏଠି ମୀର, କ୍ରିଶୁ, ହାପି ସବୁ ବାହାରି ଗଲେଣି ପାଣି ପାଖକୁ ଯିବା ପାଇଁ, ତ ଆମେ ବି ବାହାରି ଯିବୁ ଏବେ।
ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ପାରାଦୀପ ସି ବିଚ୍। ତ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ସୋ ଫ୍ରେଣ୍ଡସ୍, ବିଚ୍ରେ ଆମେ ଟିକେ ମଜାମସ୍ତି କରି, ଏନ୍ଜୟ କରି ତା ଆମେ ବାହାରି ଗଲୁ ପୁଣି ଆମ ଯେଉଁ କହିଥିଲି କି ମୋ ଗୋଟେ ସାଙ୍ଗର ଅଛି ରିସେପସନ୍, ସେଠିକି ଆମେ ବାହାରି ଗଲୁ। ତ ଫାଇନାଲି ଏଇଠି ମୋର ବ୍ଲଗ୍ ସରିନି, ତ ଆଗକୁ ବି ଦେଖିବେ ମୁଁ ସେଲିବ୍ରେସନଟା କେମିତି କ'ଣ କେଉଁଠି କଲି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍। ଏବେ ଆସିକି ଆମେ ରିସେପସନ୍ରେ ପହଞ୍ଚି ଯାଇଥିଲୁ। ସେଠି କିଛି ଭିଡ଼ିଓ ତ ନେଇ ହେଲାନି, କିନ୍ତୁ ଆମେ ଫଟୋ କେତେଟା ଉଠେଇଥିଲି, ମୁଁ ଏଇଠି ପକେଇ ଦେଇଛି। ଆଉ ରିସେପସନ୍ ସାରିକି ଆମେ ସେଇଦିନ ରାତି ହିଁ ପଳେଇ ଆସିଥିଲୁ, ଦିଦିଙ୍କ ଘରେ ରହିଥିଲୁ। ତାପରେ ନେକ୍ସଟ ଡେରେ ଆମେ ସକାଳୁ ଘରକୁ ପଳେଇ ଆସିଥିଲୁ ଆଉ ଦିନ ଯାକ ପୁରା ରେଷ୍ଟ ନେଇକି ଏଇଟା ହେଉଛି ରାତିର ସେଲିବ୍ରେସନ୍। ଆମେ ଆଉ କିଛି ବି କରିନଥିଲୁ, ଜଷ୍ଟ ଟିକେ ପନିର ବିରିୟାନୀ ଫିରିୟାନୀ କରିଦେଇକି ରାତିରେ ଘରେ ଫ୍ୟାମିଲି ସହିତ ଗୋଟେ ଛୋଟ ସେଲିବ୍ରେସନ୍ କରିଥିଲୁ କେକ୍ଟେ କାଟିକିନା। ତ ଚାଲନ୍ତୁ, ଏଇଠି ମୋ ବ୍ଲଗ୍ଟା କେକ୍ କାଟି ସାରିଲା ପରେ ଏଣ୍ଡିଙ୍ଗ ହେଉଛି। ତ ବହୁତ ଦିନ ପରେ ଯେହେତୁ ବ୍ଲଗ୍ କରିଛି, ମୋ ବ୍ଲଗ୍କୁ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। Thank you, Jay ଜଗନ୍ନାଥ।
ଏବେ ଅଫ୍ କରିଦେବି।
ଇଏ ମା, ନାଇଁ ନାଇଁ କହିକି ରୋଡା କରିବ।
ବନ୍ଦ କରିଦେବି।